ପ୍ରଥମେ ହେଲେ ମୋର ଫେଭରାଇଟ୍ ରାଇ ଭାଇ, ଭିଲିଆନରେ ନମ୍ବର 1। ତାଳି ହେବା ଦରକାର ରାଇ ଭାଇଙ୍କ ପାଇଁ। ଗୋଟେ କଥା କହିବି, ରାଇ ଭାଇ ଚାଲିଗଲେ, କିନ୍ତୁ ତାଙ୍କ ମିମିକ୍ରି କଲାବେଳେ ମୋତେ ଲାଗେ ମୁଁ ତାଙ୍କ ସେବା କରୁଛି। ଜୋରଦାର ତାଳି। ବର୍ତ୍ତମାନ ରାଇ ଭାଇ ଓହ୍ଲେଇବେ। ରାଇ ଭାଇ।
ଇରେ ମୁନ୍ନା, ଇରେ ପଦିଆ, ଏଇ ଅନାନି। ଆରେ ବାଗୁଡ଼ି ମହୋତ୍ସବକୁ ଆସି ଯଦି ଆପଣମାନଙ୍କ ପାଖରୁ ଗୋଟେ ତାଳି ନ ମିଳିଲା, ତାହେଲେ ସେଟା କି ଜାଗା?
ଆଚ୍ଛା, ରାଇ ଭାଇ ଗୋଟେ ଏମିତି ଭିଲିଆନ, ସମସ୍ତେ ତାଙ୍କ ଫିଲ୍ମ ଦେଖିଛ, ଲାଷ୍ଟକୁ ତାଙ୍କୁ ଦେଖିବ ସାପ କାମୁଡ଼ି ଦଉଛି, ପୁରା 15 ମିନିଟ୍ ମରି, 15 ମିନିଟ୍। ମାନେ ଚିନ୍ତା କର କୋଉ ଭଳିଆ ଭିଲିଆନ। ସିଏ ଥରେ ଜ୍ୟୋତି ମାଷ୍ଟରାଣୀକି ରାସ୍ତାରେ ଦେଖିଛନ୍ତି, ଡାଇଲଗ ମନେ ଥିବ।
ହ୍ୟାଲୋ, ଏ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି। ହ୍ୟାଲୋ, ବାଗୁଡ଼ି ମହୋତ୍ସବରେ ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ହ୍ୟାଲୋ, ବିଦ୍ୟାଦାନ କରିବାରେ ଏତେ କପଟ କାହିଁକି?
କଣ ଏମିତି ଗୋଟେ ଫଡ଼ ଫଡ଼ ନା? ଭଲ ସାଉଣ୍ଡ, ଭଲ ସାଉଣ୍ଡ।
ହ୍ୟାଲୋ, ବିଦ୍ୟାଦାନ କରିବାରେ ଏତେ କପଟ କାହିଁକି କିଲୋ? ହ୍ୟାଲୋ, ଆସୁନୁ। ହ୍ୟାଲୋ, ରାଜା ସାହେବର ବଙ୍ଗଳା ଭିତରକୁ ଥରେ ଆଲୋ, ତତେ ମୁଁ ଟିକେ କ ଖ ଗ ଘ ଶିଖେଇବି।
ଆଚ୍ଛା ରହିଲ, ବଙ୍ଗଳା ଭିତରେ କ ଖ ଗ ଘ ଶିଖା ଶିଖିବନି? ଥରେ ଭାବ, ସେଠୁ ଇଏ କହୁଛି, ନାଇଁ ପ୍ଲିଜ ମତେ ଛାଡ଼ିଦିଅ, ସେମିତି କିଛି କରନି। ଇଏ କହୁଛି,
ହ୍ୟାଲୋ, ମୋ ନାଁ ନାଗିନା, ଏଇ ଅନାନି, ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ, କାଲକୁଲେସନ ଜମା ବି ଭୁଲ କରିବୁନି।
ଆଉ ମୋ ଛୋଟ ଜୀବ ଖରାପ ହେଇଯିବ। ପରେ ପରେ ଆସୁଛନ୍ତି। ମିମିକ୍ରି କରିବା କଥା, ଆପଣମାନଙ୍କ ଭଲ ପାଇବା ଏତେ, ମୁଁ ଝାଳ ହେଇଗଲାଣି ଶୀତରେ, ତଥାପି କରୁଛି।
ଶୀତରେ ଝାଳ କେଆଡୁ?
ମୁଁ ଜାଣିଛି, ମୁଁ ଏଇ କଥାଟା କହିଲେ ତମେ ସବୁ ତାଳି ମାରିବ, କାରଣ ମୁଁ ଷ୍ଟେଜ ପ୍ରୋଗ୍ରାମ କରି କରି ଅଭ୍ୟାସ ହେଇଗଲାଣି ନା, ତଥାପି ଭଲ ଲାଗୁଛି। ପରେ ପରେ ଆସିଲେ ବିଜୟ ମହାନ୍ତି ସାର୍। ସିଏ ମୋର ମାନେ ଗୁରୁ ତୁଲ୍ୟ, ବାପା ଜେଜେବାପା ତୁଲ୍ୟ କହିଲେ ବି ଚଳିବ। ସିଏ କେମିତି ଡାଇଲଗ କହିବେ, ତାଙ୍କର ଯେତେବେଳେ ଦେଖିବୁ ଗୋଟେ ଦୁଃଖ ସିନ୍ ପଡ଼ିଥିବ। ନାଇଁ ଲୋ ବୋଉ, ନାଇଁ, ଏମିତି ହବ ନାହିଁ। ତୁ ଯୋଉ ପଇସା ଦେଇଥିଲୁ, ସେ ପଇସାରେ ମୁଁ ଘର ଖଣ୍ଡ କରି ଛାତ ପକେଇ ଦେଇଥିଲି ବୋଉ, ଆଉ ବାକି ପଇସା ପାଇଲିନି ବୋଲି ଲାଟିନ୍ ଖଣ୍ଡ କରିପାରିଲିନି। ରୋଜଗାର 13,000, ଖର୍ଚ୍ଚ ପଳଉଛି 15,700, ଖାଇଲେ ସିନା ଆଉ କେବି।
ଆଚ୍ଛା, କି ଭଳିଆ କି ଭଳିଆ ଡାଇଲଗ, ବଢିଆ ବଢିଆ ଡାଇଲଗ ଅଛି।
ଆରେ ନାଇଁ ରେ ବିଜୁ, ନାଇଁ, ଏ ବାପାର ଋଣ ତୁ ସୁଝି ପାରିବୁ ନାହିଁ, ବାପାର ଋଣ ତୁ ସୁଝି ପାରିବୁ ନାହିଁ। ଆରେ ତୁ ଯୋଉ ଫୁ ଫୁ କରି ଧୂଆଁ ଛାଡୁଛୁ, ସେଟା ଧୂଆଁ ନୁହଁ ରେ, ତୋ ବାପର ରକ୍ତ।
ଯିଏ ସିଗାରେଟ ଟାଣୁଛ ଦେଖରେ, ବାପର ରକ୍ତକୁ ଟାଣୁଛ। ଜୋରଦାର ତାଳି ହେବା ଦରକାର। ବଢିଆ। ନବୀନ ବାବୁ, ଏଇଟା ମୁଁ ଆଉ କରୁନି, କରିବି। ନବୀନ ବାବୁ ମୋ ଫେଭରାଇଟ୍, ମୁଁ ତାଙ୍କର ଭଏସ କରୁଛି, ଆଉ କିଛି ଦୃଷ୍ଟିରୁ ଧରିବେ ନାହିଁ, କ୍ଷମା ମାଗି ଦଉଛି। ଯଦି ଧରିବେ, ଆପଣ ସମସ୍ତେ କହିଲେ ବୋଲି ମୁଁ କଲି, ନହେଲେ ପଛରେ କହିବେ ଟୁକୁନା କାହିଁ ଗଲା, କ'ଣ ଦରକାର ଥିଲା ସେଟା। ତ ଆମେ ଏଠି ହବ ତ ସମସ୍ତେ ତାଳି ଦିଅ, ମୁଁ କରିବି। ମୋ ଦସ୍ତଖତ ମାଇଲା ଭଳିଆ ଦରକାର। ହଁ, ଷ୍ଟାର୍ଟ। ସମସ୍ତେ କୁହ ଷ୍ଟାର୍ଟ। ମୋ ସହିତ ଆପଣମାନେ ବି ପ୍ରୋଗ୍ରାମ କଲେ ଆପଣଙ୍କୁ ମଜା ଲାଗିବ। ଖାଲି ମୁଁ କହିବି ତମେ ତାଳି ମାରିବ, ସେମିତି କାହିଁକି ହବ? ଆମ ଗାଁରେ ସେମିତି ନାହିଁ। ତାଳି ଆରମ୍ଭ।
ଜୟ ଜଗନ୍ନାଥ। ଆପଣମାନେ ଖୁସି ତ? ଗୋଟେ ଗୀତ ଗାଇବି। କୋଉ ଗୀତ? ବସି ପଡ଼। ଜୟ ଜଗନ୍ନାଥ।
ବେଶୀ କଥା ମୁଁ କହିପାରିବିନି, ବହୁତ କଥା ଅଛି, ଛାଡ଼, ସ୍କିପ୍ କରିଯିବା, ଅଲଗା ଆଡ଼କୁ ଯିବା। ଗୀତ ଗୋଟେ ଗାଇବି, ଭଲ ଗୀତଟେ ଗାଇବି। ମୋର ଭାରି ଇଚ୍ଛା ହଉଛି ଗୋଟେ ଗୀତ ଗାଇବାକୁ ଭାଇମାନଙ୍କୁ ଦେଖିକି।
ଗାଇବି ତ? କୋଉ ବାପା, ତୋର ବିପିଏଲ ଚାଉଳ କଟିଗଲା କିରେ? ମନ କାହିଁ ଦୁଃଖ? ପିଲାମାନେ ଡାଲି ଚାଉଳ ପାଉଛେ ତ? ଗୋଟାଏ କହୁଛି ସାଇକେଲ ଚଢି ତାର କୁଆଡ଼େ ଗୋଡ଼ ଭାଙ୍ଗିଲା, ତାକୁ ବି ମୁଁ ବୁଝିବି।
ଚାଲ ନେକ୍ସଟ। ଠିକ ସେଇ ଟାଇମରେ ଟୋକା କହିଲା, ଗୋଟେ ରୋମାଣ୍ଟିକ ମୁଡ, ଗୋଟେ କ'ଣ ଖେଳ କରିବା। ଟୋକା ପୁରା ଭାବି ଭାବି ବୋଧେ ଆଉ ଉତ୍ତ୍ୟକ୍ତ ହେଇକି ଯାଇ ଘର କବାଟଟା ଦେଇ ଦେଇ ଗୀତ ଆରମ୍ଭ କଲା। ଆଉ କହିଲା, ଗୋଟେ ରୋମାଣ୍ଟିକ ଗୀତରୁ ଆରମ୍ଭ କରିବା। ଟୋକା ଗାଇଲା, ରଜନୀ ଗନ୍ଧାର ବାସ। ଆଚ୍ଛା, ଯିଏ ନୂଆ ନୂଆ ବାହା ହେଇକି ଯାଇଥିବ, ସେ ଝିଅଙ୍କର ଲାଜ ଦେଖିବ, ଏତିକି ଓଢ଼ଣା ଟାଣି ଝିଅ ଏମିତି ବଇଛି। ଆଚ୍ଛା, ଟୋକା ଯେତେବେଳେ ଗାଇଲା ରଜନୀ ଗନ୍ଧାର ବାସ, ତା ଭିତରେ ଗୋଟେ ହସ ଅଛି। ସେ ଝିଅ ଓଢ଼ଣା ତଳୁ ହସିଲା। ଟୋକା ଚମିକି ତାଜା ଉପରେ ଆଗେ ଚଢ଼ିଗଲା। କହିଲା, ସାର୍, ଏମିତି କ'ଣ ପିଚାସି ସହିତ ବାହାଘର କରିଦେଲି କି? ସରି ଯାଉଛି। ପୁଣି ଓହ୍ଲେଇକି ଆସିଲା, କହିଲା, ଏମିତି କ'ଣ ହଉଛ? ଟୋକା କହିଲା, ଆଉ ଗୋଟେ ଜିନିଷ, ଯଦି ଏ ଗୀତ ପସନ୍ଦ ନହେଲା ମୁଁ ଆଉ ଗୋଟେ ଗାଇବି। ଟୋକା ସେଠୁ ପୁଣି ଥରେ ଗାଇଲା, ଜହ୍ନ ଉଠିଥିବ, ତାରା ଫୁଟିଥିବ, ନଈ କୂଳେ କୁଟିଆ ବସିଥିବ, ଆଉ ଏତିକି ବେଳେ ମୋ ଛାତି ତଳେ ରେଲଗାଡ଼ି ଖାଲି ଚାଲୁଥିବ, ଆହା ଛୁ ଛୁ। ଝିଅ କହିଲା, ଝିଅ ଓଢ଼ଣା ଟେକିଦେଲା, କହିଲା, ରୁହ, ଚଉଠି ଆଜି ଆମର ରାତି 12ଟା, ତମେ ଯାହା ଉଠେଇବା କଥା ଉଠଉନ, ଜହ୍ନକୁ କାହିଁ ଉଠଉଛ? ମାନି ମତେ ଡାକୁଥିଲୁ, ହିରୋଇନ କେମିତି ଡାଇଲଗ କହୁଛି। ଏ ସାଗର ଭାଇ ରହିଲ, ମୋ ସାଗର ଭାଇ କଣ ଏଠି କେହି ନାହାନ୍ତି? ଏ ସାଗର ଭାଇ, ଦେଖ, ଲକ୍ଷେ ସାଗର ବାଲେ, ତମ ଭିତରେ ବିକାଶ କଣ କେହି ନାହାନ୍ତି? ଏ ସାଗର ଭାଇ, ତୁ ଆଜିଠୁ ମତେ ଭୁଲି ଯା। ଆଚ୍ଛା, ଏଇ ଯୋଉ ଭୁଲି ଯା କହିଲା, ହିରୋ ମୁଣ୍ଡରେ ତିନିଥର ଚଢ଼ି ପାରିବ, ଏମିତି ହବ। ତାପରେ ହିରୋ ପଚାରିବ, ହେଲେ ମାନେ କାହିଁକି? ସିଏ ତତେ କହିବ, ତୋତେ ତ ଝିଅ କହିଲା ଭୁଲି ଯା, ତୁ ସେଇଠୁ ଘରକୁ ପଳେଇବୁ କି ତୋର ବାପା ପାଖରେ ଯାଇ ବସିବୁ, କହିବୁ ଝିଅଟା ମତେ ଭୁଲି ଯିବା କଥା କହିଲା, ବାପା ଆଉ ଗୋଟେ ଜାଗାରେ ବାହାଘର ଠିକ କର। ଇଏ ପଚାରିଲା, ତମେ ନୀଳକହି ରଙ୍ଗର ଛୁରୀ ନା ସିରିୟସ୍, ତମେ ନୀଳକହି ରଙ୍ଗର ଛୁରୀ, ମତେ ଆସି ଚିରି ଦେଇ ଯାଅ, ମୁଁ ଚାହିଁଲା ବେଳକୁ ମୁଁ ନୁହେଁ, ତମେ ରକ୍ତରେ ଭିଜିଥାଅ। ତାଳି ହେବା ଦରକାର, ଏତେ ସୁନ୍ଦର ଡାଇଲଗ। ଏତିକି କଥା କହିବୁ, ତତେ ଝିଅ ଭୁଲିଗଲା, ତୁ କହିବୁ ତମେ ନୀଳକହି ରଙ୍ଗର ଛୁରୀ, ମତେ ଚିରି ଦେଇ ଯା, ମୁଁ ଚାହିଁଲା ବେଳକୁ ତମର ତା ମୁହଁରେ ଗୁଟୁକା ଛେପ ପକେଇ ଘରକୁ ଆବେ, ଯାହା ହବ ଆମେ ବୁଝିବୁ। ଏଭଳିଆ ସିଚୁଏସନରେ ବି ଗୋଟେ ଗୀତ ଅଛି, ହ୍ୟାଲୋ ତୁ ଯେମିତି ଭାଙ୍ଗି ଦେଲୁ। ଆଗରୁ ଲୋକ କ'ଣ କହୁଥିଲେ? ଆଗରୁ ଗୀତ କେମିତିଆ ଥିଲା? ଏଇ ସିଚୁଏସନରେ ବି ଗୀତ ଅଛି। ଆଗରୁ ଗୀତ ଥିଲା, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ଆର ଜନମରେ। ଇଏ ଗୀତ ଆଉ ଟୋକା ଗାଉଛନ୍ତି, ସେଇ ଗୀତ ପୁଣି ଚେଞ୍ଜ। ହ୍ୟାଲୋ ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ କିନ୍ତୁ ଯିବି ନାହିଁ ଗାଁ ମଶାଣିକୁ ସେ ପୁରୁଣା ଫର୍ମୁଲାରେ। ଯଦି ଆମ ପ୍ରେମ ସତ ହେଇଥିବ, ଆଉ ପ୍ରେମ ନାହିଁ, ଆଉ ପ୍ରେମ ନାହିଁ, ତୁ ମତେ ଧୋକା ଦେଲୁ ମାନେ ମୁଁ ଆଉ ଗୋଟାକୁ ନେଇ ପଳେଇବି। ତାଳି ହବା ଦରକାର। ଛୁଆ ଆସି ଉଠିକି ପାଠ ପଢିବେ। ଗୋଟେ ଗୀତ ମୁଁ ଶୁଣିଛି, ଗାଇବି। ଏ କମ୍ପ୍ୟୁଟର ଇଞ୍ଜିନିୟର ଲୋଡ କରିଦେ ଧନ ତ ସଫ୍ଟୱେୟାର। ଏତିକି ଜୋରରେ ଧନ କହିବ, ଗୋଟେ ଭାଇ ମୋର ଶୋଇଥିଲା, ଚମିକି ତାଜା ଉପରେ ଚଢିଗଲା। ମାନେ ଏମିତିଆ ଗୀତ ବାହାରୁଛି। କି କି ଗୀତ ବର୍ତ୍ତମାନ ବାଟରେ ଯାଉ ଯାଉ ଟେନସନ, ଗୀତ ବାହାରିଲା କ'ଣ? ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ବାଟରେ ଗଲେ ଗାଡି ଧୋକା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ପଡି ପକାନ୍ତି ପାଇଲେ ଟିକେ ଫାଙ୍କା, ଆଲୋ କେମିତି ଏଠି ଚଳିବି କହ, ଆଲୋ ବାଜିଗଲାଣି ହାର ମାନିଆ। ମାନେ ପରିବାରରେ ଟେନସନ, ଏଭଳିଆ ଗୀତ। ଆଚ୍ଛା, ଆଗରୁ ଯୋଉ ବାହାସାହା ହେଇକି ଯାଉଥିଲେ ଝିଅ, କହିବି ଝିଅଙ୍କ ଆଡ଼କୁ ଆଇଲା ମାନେ ଟୋକା ଆଗେ ତାଳି ମାରିବା କଥା। ଆଗରୁ ଝିଅ ବାହା ହେଇକି ଯାଉଥିଲେ, ଗୋଟେ କାନ୍ଦଣା ଗୀତ ଥିଲା, ଥିଲା କି ନାହିଁ? ମୁଁ ଗୀତ ଗୀତରୁ ଯାଉଛି। କାନ୍ଦଣା ଗୀତ ଥିଲା, ଝିଅ ଆଗେ 8 ଦିନ ଆଗରୁ ପ୍ରାକ୍ଟିସ କରୁଥିଲେ। କିଏ ମା ମାଉସୀ ଯଦି ପୁରୁଣା ବସିଥିବେ, ହଁ ଅଛନ୍ତି, ଜାଣିଥିବେ କେମିତି କାନ୍ଦଣା ଗୀତ। ଗୋଟେ ତାଳି ହେଲେ ଗାଇବା। କାନ୍ଦଣା ଗୀତ କେମିତି ହଉଥିଲା ଆଗରୁ? ଏ ଭଙ୍ଗା ସାଇକଲ ହେଣ୍ଡଲ ବଙ୍କାଲୋ କକା, କହିଲା ବେଦିରେ ବସିଲା ବାହା ହେଇକି ଯାଉଥିବ, କାନ୍ଦୁଥିବ, ବାପା ମୁଁ ବାହା ହେଇକି ଯିବିନି ଲୋ, ମତେ କାହିଁ ଯମପୁରକୁ ପଠଉଛ, ଏଭଳିଆ ଥିଲା। କିନ୍ତୁ ବର୍ତ୍ତମାନ ଦେଖ, ଯୁଗ ଚେଞ୍ଜ, ଗୀତ ବି ଚେଞ୍ଜ। ଗୋଟେ ଝିଅ ଗାଉଛି, ଆଲୋ ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ, ବୁଲେଟ ଚଢିବି ଶ୍ୱଶୁରାଲ ଯିବି, ଯାହାର ଫାଟୁଛି ଫାଟୁ। ଆଚ୍ଛା, ମତେ ଗୋଟେ କଥା କୁହ, ତୁ ବାହା ହେଇକି ଯାଉଛୁ, ସମସ୍ତଙ୍କର ଫଟେଇ ଦବୁ, ତୁ ଏମିତି କୋଉ ଝିଅ?